ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଗୋମାଂସ ବିକ୍ରି ଅଭିଯୋଗରେ ତନାଘନା। ଜୟା ହୋଟେଲ ପରେ ପୁରୀ ଶେଖ ବାବୁ ମଟନ ସପ୍ ସିଲ୍। ଶେଖ ବାବୁକୁ ଅଟକ ରଖି 2 ଘଣ୍ଟାର ମାରାଥନ ଜେରା। ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲେ ଶେଖ ବାବୁ। ଘଟଣାକୁ ନେଇ ନିନ୍ଦା କଲେ ପୁରୀର ମଠାଧୀଶ। କୋରାପୁଟ ପ୍ରେମରେ Telugu film industry. Big budget film ପାଇଁ ତଳମାଳିରେ ନିର୍ଦ୍ଦେଶକ ଦେଓମାଳିରେ ନିର୍ଦ୍ଦେଶକ ରାଜାମୌଲି। ଲାଗିଛି ବିରାଟ ସୁଟିଂ ସେଟ୍। ସୁପରଷ୍ଟାର ମହେଶ ବାବୁ କରୁଛନ୍ତି ସୁଟିଂ। ଖୁବ୍ ଶୀଘ୍ର ଆସିବେ ପ୍ରିୟଙ୍କା ଚୋପ୍ରା। ଜିଲ୍ଲା ପ୍ରଶାସନ ଯୋଗାଉଛି ସୁବିଧା। ବରଗଡ଼ର ପ୍ରସିଦ୍ଧ ସାକର ପିଠା ସମୟ ବଦଳିବା ସହ ହଜିଯିବାକୁ ବସିଛି ଏହି ପାରମ୍ପରିକ ପିଠା। ହେଲେ ଜାବୁଡ଼ି ଧରିଛନ୍ତି ଅତାବିରା ଇସ୍ତଲା ଗାଁର ସଜୀବ ସାହୁଙ୍କ ପରିବାର। 300 ବର୍ଷ ଧରି ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଛନ୍ତି ପରମ୍ପରା। ବ୍ରହ୍ମପୁର ରେଳ ଷ୍ଟେସନରୁ ପୁଣି ବାହାରିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ଅଯୋଧ୍ୟା ବାରାଣସୀକୁ ଯାତ୍ରା କଲେ 4 ଜିଲ୍ଲାର 800 ବରିଷ୍ଠ ନାଗରିକ। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖାଶୁଣା କରିବା ପାଇଁ ଅଛନ୍ତି 25 ନୋଡାଲ ଅଫିସର, ଡାକ୍ତରୀ ଟିମ୍ ଏବଂ କର୍ମଚାରୀ। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ଏଲୋମା ଠାକୁରାଣୀଙ୍କ ଝାମି ଯାତ୍ରା। 7 ଦିନ ଧରି ଚାଲିବ ଯାତ୍ରା। ତେଲୁଗୁ ସମ୍ପ୍ରଦାୟର ପର୍ବରେ ଶହ ଶହ ଓଡ଼ିଆ ସାମିଲ। ଲୋକଙ୍କ ବିଶ୍ୱାସ, ମାଙ୍କ କୃପା ମିଳିଲେ ମନସ୍କାମନା ହେବ ପୂର୍ଣ୍ଣ। ପରିବାରର ଛାଇ ଛୁଇଁ ପାରିବନି ରୋଗବ୍ୟାଧି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗୌତମ। ପୁରୀରେ ଗୋମାଂସ ବିକ୍ରି ଅଭିଯୋଗରେ ତନାଘନା ଆରମ୍ଭ ହୋଇଛି। ଭାଇରାଲ ଭିଡିଓରେ ବୟାନକୁ ଆଧାର କରି ଶେଖ ବାବୁର ମାଂସ ଦୋକାନକୁ ସିଲ୍ କଲା ପ୍ରଶାସନ। ଶେଖ ବାବୁକୁ ଅଟକ ରଖି 2 ଘଣ୍ଟାର ମାରାଥନ ପଚରାଉଚରା କରାଯାଇଛି। ସେପଟେ ଭାଇରାଲ ଭିଡିଓର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ସାଇବର ଥାନାର ଦ୍ୱାରସ୍ଥ ହେଲେ ବାବୁଙ୍କ ପରିବାର। ଗୋରୁ ମାଂସ କାଟିବା ଅଭିଯୋଗରେ ପ୍ରତ୍ୟାଖ୍ୟାନ କରିଛନ୍ତି ବାବୁ। ଘଟଣାକୁ ନେଇ ତାତିଛନ୍ତି ମଠାଧୀଶ। ରାଜ୍ୟରେ ଗୋ ସୁରକ୍ଷା ପାଇଁ କଡ଼ା ଆଇନ ଆଣିବାକୁ ବିଜେପି ସରକାରଙ୍କୁ ନିବେଦନ କରିଛନ୍ତି ମଠାଧୀଶ।
ଏତେ ବଡ଼ ପବିତ୍ର ଜାଗାରେ ମୁଁ ଠିଆ ହେଇକି କହୁଛି, ମୁଁ ଆଜ୍ଞା ଏସବୁ ଧନ୍ଦାରେ ନାହିଁ।
Monthly monthly.
ହୋଟେଲରେ ମଟନ ଖାଉଥିଲେ ସାବଧାନ। ସତ୍ୟବାଦୀ ପରେ ପୁରୀରେ ଗୋମାଂସ ଚାଞ୍ଚଲ୍ୟ। ଗୋଟିଏ ପରେ ଗୋଟିଏ ହୋଟେଲ ସିଲ୍। ସତ୍ୟବାଦୀ ଜୟା ହୋଟେଲ ପରେ ପୁରୀ ଶେଖ ବାବୁ ମଟନ ସପ୍ ସିଲ୍। ଭିଡିଓରେ ଶେଖ ବାବୁର ନାଁ ନେଇଥିଲେ ଯୁବକ। ଭିଡିଓକୁ ପ୍ରାଇମ୍ ଏଭିଡେନ୍ସ ନେଇ କୁମ୍ଭାରପଡ଼ା ଥାନା ଅଧୀନ ହୋଟେଲ ସିଲ୍ କରିଛି ପୋଲିସ। ଶେଖ ବାବୁଙ୍କୁ ବି ଅଟକ ରଖି 2 ଘଣ୍ଟାର ପଚରାଉଚରା କରାଯାଇଛି। ସେପଟେ ଗୋମାଂସ କାଟିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି 73 ବର୍ଷୀୟ ଶେଖ ବାବୁ। କାନ୍ଦି କାନ୍ଦି କହିଛନ୍ତି, 50 ବର୍ଷ ହେଲା ଛେଳି ମେଣ୍ଢା ଛଡ଼ା ଆଉ କିଛି କାଟି ନାହିଁ। ମିଛରେ ବଦନାମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଶେଖ ବାବୁ।
ମୁଁ ଏଠି 50 ବର୍ଷ ହେଲା ଦୋକାନ କରିକି ଆସୁଛି। ଆଉ ଏଠି ଆଜ୍ଞା ମୋର ଖାସି, ଛେଳି, ମେଣ୍ଢା ମୁଁ ଯାହା କାଟୁଛି ଆଜ୍ଞା, ମୁଁ ସତ କଥା କହୁଛି। ଆଉ ୟା ଦେହରେ ମୁଁ ମିଛ କଥା କହୁନି। ଆଉ ମୁଁ ଏତେ ବଡ଼ ପବିତ୍ର ଜାଗାରେ ମୁଁ ଠିଆ ହେଇକି କହୁଛି, ମୁଁ ଆଜ୍ଞା ଏସବୁ ଧନ୍ଦାରେ ନାହିଁ।
ଏମିତି ଗୋଟେ ବଦନାମ କରୁଛନ୍ତି।
ବଦନାମ କରୁଛନ୍ତି ମୋତେ ଆଜ୍ଞା ଠିଆ।
ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀର ମଠାଧୀଶ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଶାସନର ବିଧିବଦ୍ଧ ବ୍ୟବସ୍ଥା ନହେଲେ ଧର୍ମ ପ୍ରତି କୁଠାରଘାତ ବୋଲି କହିଛନ୍ତି। ସମସ୍ତଙ୍କୁ ସଚେତନ, ସତର୍କ ଓ ପ୍ରାୟଶ୍ଚିତ କରିବାର ଆବଶ୍ୟକତା ରହିଛି। ଗୋ ଚାଲାଣ କରୁଥିବା ଗୋ ମାଫିଆଙ୍କ ପାଇଁ କଡ଼ାକଡ଼ି ଗୋ ସୁରକ୍ଷା ଆଇନ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସେହିଭଳି ନୂଆ ହୋଟେଲର ଡାଟା ରଖିବାକୁ ପରାମର୍ଶ ଦେଇଛନ୍ତି ମଠାଧୀଶ। ଜଗନ୍ନାଥଙ୍କ କ୍ଷେତ୍ରରେ ଆମିଷ ଭକ୍ଷଣଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ।
ଏବଂ କେଉଁମାନେ ଏଥିରେ ମାନେ ପ୍ରକୃତ ସମ୍ପୃକ୍ତ, ସମସ୍ତଙ୍କୁ ପୁରା ମାନେ କଡ଼ାରୁ କଡ଼ା ମାନେ ଦଣ୍ଡ ବିଧାନ କରାଯାଉ। ଏବଂ ଗୋ ହତ୍ୟା ଯେପର୍ଯ୍ୟନ୍ତ ନିରୋଧ ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏହାର ମଧ୍ୟ ସମାଧାନ ହୋଇପାରିବ ନାହିଁ। ଡବଲ ଇଞ୍ଜିନ୍ ସରକାର ହିଁ ଏଇ କଥା ସମ୍ଭବ ହୋଇପାରେ। ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ, ଏ ଗୋହତ୍ୟା ନିରୋଧ ଆଇନ କଡ଼ାକଡ଼ି ଭାବରେ ଲାଗୁ କରାଯାଉ।
ଆମେ କେମିତି ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରହି ଆମେ କେମିତି ଆମିଷ ଭକ୍ଷଣରୁ ଦୂରେଇବା, ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଆଗାମୀ ଦିନରେ ଏହି ଭୟଙ୍କର ଦୁଃଖ ଘଟଣାକୁ ଦୂର କରିପାରିବେ।
ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଅଟକ ଥିବା ଯୁବକ ସାକ୍ଷୀଗୋପାଳ ଜୟା ଢାବା ସହିତ ପୁରୀ ଜିଲ୍ଲାର ବିଭିନ୍ନ ହୋଟେଲ ଓ ଢାବାକୁ ଗୋମାଂସ ଚାଲାଣ ହେଉଥିବା ଏବଂ ଏହାକୁ ମଟନ ତରକାରୀରେ ମିଶାଯାଇ ଗ୍ରାହକଙ୍କୁ ଦିଆଯାଉଥିବା କଥା ଭିଡିଓରେ ସ୍ୱୀକାର କରିଥିଲେ। ଆଉ ଯାହାକୁ ନେଇ ତୁମ୍ବି ତୋଫାନ ଲାଗି ରହିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ସଭିଙ୍କ ନଜର ବାରିମୂଳ ଗାଁ ଉପରେ। ସାରଥୀ ଅରଫ ସନ୍ତୋଷ ରାଉଳ ଗାଁକୁ ଆସିବେ, ହେଲେ ଯାଇପାରିବେନି ଆଶ୍ରମ। ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିବା ବେଳେ ସେ କେବଳ ଘରକୁ ଯାଇପାରିବେ। ଅସୁସ୍ଥ ଭାଇଙ୍କୁ ଦେଖା କରିବାକୁ ବାରିମୂଳ ସ୍ଥିତ ନିଜ ଘରକୁ 2 ମାସରେ ଥରେ ଆସିବେ ସନ୍ତୋଷ ରାଉଳ, କିନ୍ତୁ ବାରିମୂଳ ଆଶ୍ରମକୁ ଆଦୌ ଯାଇପାରିବେ ନାହିଁ। ଦୀର୍ଘ ବର୍ଷ ପରେ ସାରଥୀ ଗାଁକୁ ଫେରୁଥିବା ବେଳେ ଗାଁ ଲୋକେ ତାଙ୍କୁ କିଭଳି ଗ୍ରହଣ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବାରିମୂଳ ଗାଁ। ବିବାଦୀୟ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରାପଡ଼ା ଆସିବାକୁ ତାଙ୍କୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ଖୁବ୍ ଶୀଘ୍ର ସେ ବାରିମୂଳ ସ୍ଥିତ ବାସଭବନକୁ ଯାଇ ତାଙ୍କ ଅସୁସ୍ଥ ଭାଇଙ୍କୁ ଦେଖା କରିବେ, କିନ୍ତୁ ରାତ୍ରି ଯାପନ କରିପାରିବେ ନାହିଁ। 2015 ମସିହାରେ ସାରଥୀଙ୍କ କଳା କାରନାମା ସାମ୍ନାକୁ ଆସିବା ପରେ ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିଲେ। ବିବାଦ ପୂର୍ବରୁ ସାରଥୀଙ୍କ ବାରିମୂଳ ଆଶ୍ରମରେ ପ୍ରବଚନ ଚାଲୁଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିଲା। ଭକ୍ତଙ୍କ ଭିଡ଼ ଯୋଗୁଁ ବାରିମୂଳ ସମେତ ଆଖପାଖ ଅଞ୍ଚଳରେ ରୋଜଗାର ବି ବଢ଼ିଥିଲା। ବହୁ ଲୋକ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରି ଭଲ ଦି ପଇସା ରୋଜଗାର କରୁଥିଲେ। କିନ୍ତୁ ସାରଥୀଙ୍କ ଗିରଫଦାରୀ ଓ ଆଶ୍ରମରେ ତାଲା ପଡ଼ିବା ପରଠାରୁ ଚଳଚଞ୍ଚଳ ହୋଇପଡ଼ିଥିବା ଅଞ୍ଚଳ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥିଲା।
କାଇଁ ଆସିବାକୁ ନିହାତି ଦରକାର?
ଆସିବା ନିହାତି ଦରକାର।
କାଇଁ ଆଇଲେ କ'ଣ ହବ?
ଆଇଲେ ଲୋକ ଗହଳି ହବ।
ହଁ।
ହଁ ହବ।
ଆପଣ କ'ଣ ଅଛନ୍ତି ଆଶ୍ରମରେ, କ'ଣ
ସେବା କରୁଛୁ।
ଆମର କିଛି କ'ଣ ଅସୁବିଧା? ଆମର କିଛି ଆପତ୍ତି ନାହିଁ। ଆସିବେ ସେ, ତାଙ୍କର ତାଙ୍କ ଜାଗା ଏଠି, ତାଙ୍କ ମନ୍ଦିର ଏଠି, କିଛି ଅସୁବିଧା ନାହିଁ। ସେ ଆସିବେ, ତାଙ୍କ ଭାଇକି ଦେଖା କରିବେ, ଆଉ କିଛି
ବିରୋଧ କରୁଥିଲେ ଗାଁ ଲୋକେ ସମସ୍ତେ।
ନାଇଁ, ଆମେ କାହିଁ ଗାଁ ଲୋକ କେହି ତ ଏଠି କିଏ ବିରୋଧୀ କରିଥିବେ? ଆମେ ବି ବିରୋଧୀ କେବେ କରିନୁ।
ଆସିବା ଦରକାର, ଲୋକ
ଆସିବା ଦରକାର, ଆସନ୍ତୁ।
ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ପରେ ଗାଁକୁ ଆସିବେ ସାରଥୀ। ବାରିମୂଳ ଗାଁ ଆରମ୍ଭରେ ରହିଛି ତାଙ୍କ ଆଶ୍ରମ। ଆଶ୍ରମ କଡ଼େ କଡ଼େ ଘରକୁ ଯିବେ, କିନ୍ତୁ ଆଶ୍ରମ ଯାଇପାରିବେ ନାହିଁ। ଆଶ୍ରମ ନ ଯିବାକୁ ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସାରଥୀ ଗାଁକୁ ଆସୁଥିବା ଖବର ପାଇ ତାଙ୍କ ଅନୁଗାମୀମାନଙ୍କ ଖୁସି କହିଲେ ନ ସରେ। ବାରିମୂଳ ଗାଁ ଲୋକେ ମଧ୍ୟ କିଛି କମ୍ ଖୁସି ନାହାନ୍ତି।
ଆଉ ଭଲ ଲାଗିବ ଆସିଲେ।
ଆସିବା ଦରକାର।
ଆସିବା ଦରକାର।
କାଇଁ?
ଏଟା ଆମ ସବୁ ଗାଁ ଗଣ୍ଡାରେ ବେପାର ବାଟ ଚଳୁଛୁ ତାଙ୍କ ମାଧ୍ୟମରେ। ଲୋକ କେତେ ଆସୁଥିଲେ, ଗହଳି ହେଉଥିଲା, ହରିନାମ ହେଉଥିଲା, ଭଲ ଲାଗୁଥିଲା। ଅଞ୍ଚଳ ଆମର କେତେ ହେଉଥିଲା, ସୁନାମଧନ୍ୟ ହେଉଥିଲା। ଠାକୁର ଥିଲେ ଏଠି ଅଞ୍ଚଳରେ, ଭଲ ହେଉଥିଲା ନା ଆଉ ଖରାପ କ'ଣ?
ଲୋକ ବିରୋଧ କଲେ, ଇଏ କଲେ।
ଲୋକ କ'ଣ ଅସୁବିଧା ହେଉଥିବ, ବିରୋଧ କଲେ ଆଉ।
ଆଶ୍ରମ ସାଇଡ୍ରେ ଯେଉଁ ବାଟ ରହିଛି, ରାସ୍ତା ରହିଛି, ଏଇ ରାସ୍ତା ଦେଇକି ସାରଥୀ ତାଙ୍କ ଘରକୁ ଯିବେ। କିନ୍ତୁ ଯେହେତୁ ଆଶ୍ରମ ପାଇଁ ତାଙ୍କୁ ବାରଣ ରହିଛି ସମ୍ପୂର୍ଣ୍ଣ ଭାବରେ, ତେଣୁକରି ସେ ଆଶ୍ରମକୁ ଯାଇପାରିବେ ନାହିଁ। କିନ୍ତୁ ଆଶ୍ରମ ସାମ୍ନା ଦେଇ ତାଙ୍କ ଘରକୁ ଯିବେ। ତାଙ୍କ ଭାଇର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଅସୁସ୍ଥ ଅଛନ୍ତି, ସେଥିପାଇଁ ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ତାଙ୍କୁ କେନ୍ଦ୍ରାପଡ଼ା ଆସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। ସେ କହିଛନ୍ତି, ଆମ ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଜାଣି ରଖିବା କଥା ଯେ ଉତ୍କଳ କହିଲେ କଟକ ଏବଂ ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ହେବ କୋଶଳର ଏବଂ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହା ଗୋଟିଏ ମାନସିକତା, ଆମକୁ ତମେ ଶୋଷଣ କରୁଛ, ଆମର ଅର୍ଥ, ଆମର ଖଣି, ଆମର ଜଙ୍ଗଲ ସବୁଥିରେ ତମେ ଆମକୁ ଶୋଷଣ କଲ, ଆଜି କଲଚରାଲି ବି ଆମକୁ ଅବହେଳା କରିବାକୁ ଚାହୁଁଛ, ଏହା କି ପ୍ରକାର କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ ଏବଂ ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ବି ଆନ୍ଦୋଳନରେ ସାମିଲ ହୋଇଥିଲୁ। ଓଡ଼ିଶା ପ୍ରଦେଶରେ ମିଶିକି ଆମର ସବୁଠୁ ବଡ଼ ଭୁଲ ହୋଇଗଲା, ଆମର ଗୋଟିଏ ଐତିହାସିକ ଭୁଲ, ଏ ଭୁଲକୁ ଆମେ ବାରମ୍ବାର କହୁଛୁ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏମିତିକ ବଡ଼ ବୟାନ ରଖିଛନ୍ତି। ଆମ ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଜାଣି ରଖିବା କଥା ଯେ ଉତ୍କଳ କହିଲେ କଟକ ଏବଂ ବାଲେଶ୍ୱରକୁ ବୁଝାଉଛି। ଉତ୍କଳ, କୋଶଳ, କଳିଙ୍ଗ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ହେବ, କୋଶଳ ଏବଂ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର, ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ, ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବା ଲାଗି ତୁମେ ଚାହୁଁଛ।
ଜୟନାରାୟଣ ମିଶ୍ରଙ୍କ ମତ ଉପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେଡି ନେତା ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ବିଜେପି ତାଙ୍କୁ ମନ୍ତ୍ରୀ ପଦ ନ ଦେବାରୁ ରାଜ୍ୟକୁ ବିକଶିତ ନୁହେଁ ବିଖଣ୍ଡିତ ଓଡ଼ିଶା କରିବାକୁ ଚାହୁଁଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ଏଭଳି କଥାକୁ ବିଜେଡି ଦୃଢ଼ତାର ସହିତ ନିନ୍ଦା କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଯୋଉ ଦଳ ଓଡ଼ିଆ ଅସ୍ମିତା ଉପରେ ଏତେ ପ୍ରଶ୍ନ କରୁଥିଲେ, ଏତେ କଥା କହୁଥିଲେ, ଏତେ ବକ୍ତବ୍ୟ ରଖୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ ଏ ଯୋଉ ଷ୍ଟେଟମେଣ୍ଟ ଦିଆଗଲା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା, ତାକୁ ସମର୍ଥନ କରୁଛନ୍ତି କି ନା, ସ୍ପଷ୍ଟୀକରଣ ଆସିବା ଦରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆମେ ଆଶା କରିବା ଏଇ ଯୋଉ ବିଭାଜନକାରୀ ବକ୍ତବ୍ୟ ବା ମନ୍ତବ୍ୟ, ୟା ଉପରେ ଜୟନାରାୟଣ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବେ। ଆଉ ଯଦି ସେଇଟା ତାଙ୍କ ଦଳର ମତ ନୁହେଁ, ଆଉ ଯଦି ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତାପରେ ସିଏ କ୍ଷମା ପ୍ରାର୍ଥନା କରିବେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ।
ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଗରେ ବର୍ଷିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଲେ, ନିର୍ବାଚନ ବେଳେ କାହିଁକି ଭୁଲିଗଲେ ମହିଳା, ଅଭିମାନ କ'ଣ ପାଇଁ? ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ? ଭୁଲିଗଲେ 24 ବର୍ଷରେ କ'ଣ ହୋଇଛି, କ'ଣ ପାଇଁ ଅଭିମାନ ବୋଲି ପ୍ରଶ୍ନ କରିଛନ୍ତି। ଅଭିମାନ ଭାଙ୍ଗିବ ନା ନାହିଁ ବୋଲି ମହିଳାଙ୍କୁ ପ୍ରଶ୍ନ କରିଥିଲେ ପ୍ରମିଳା ମଲ୍ଲିକ।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କ'ଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
ମହିଳା ଦିବସ ମଞ୍ଚରୁ ପୁଣି ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ଜୀବନରେ ମହିଳା ସଶକ୍ତିକରଣ ଏକ ସୁନ୍ଦର ଢଗ। 24 ବର୍ଷ ଧରି ଢଗ ଶୁଣୁଥିଲୁ। ଭୋଟ ବ୍ୟାଙ୍କ ପାଇଁ 24 ବର୍ଷ ଧରି ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ଥିଲା। ନିର୍ବାଚନ ଆସିଲେ 5 ବର୍ଷରେ ଥରେ ଦେଇଦେଲେ ସରିଗଲା। ଋଣର ସୁଧ କୁଆଡ଼େ ସରକାର ଦେଉଥିଲେ, କିନ୍ତୁ କେନ୍ଦ୍ର ସରକାର 7 ଟଙ୍କା, ଓଡ଼ିଶା ସରକାର 4 ଟଙ୍କା ଦେଉଥିଲେ ବୋଲି କହିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଏବେ ଓଡ଼ିଶାରେ ପରିବର୍ତ୍ତନର ନୂଆ ଯୁଗ ଆସିଛି। ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଯେଉଁମାନେ ଆମ ନିନ୍ଦୁକ, ସେମାନେ ଦେଖି ଏହା ସହିପାରୁନାହାନ୍ତି। ସେମାନେ ଆଜି ଆମ ବିରୋଧରେ କମେଣ୍ଟ କରିଛନ୍ତି ଯେ 27 ଟଙ୍କା ଦେଉଛନ୍ତି ଦିନକୁ, ବାହା ବାହା ନେଉଛନ୍ତି। ଆମକୁ ନିନ୍ଦୁକ, ଆମକୁ ବିରୋଧ କରୁଛନ୍ତି। କହିପାରିବେ କି 24 ବର୍ଷ ଭିତରେ ମହିଳାଙ୍କୁ ଆଗକୁ ଆଣିବାକୁ 24 ପଇସା ଦେଇଛନ୍ତି କି? ମହିଳାଙ୍କୁ ଉତ୍ସାହିତ କରିବା କଥା, ସରକାରଙ୍କ ନୂଆ ଯୋଜନା ପାଇଁ ପ୍ରସ୍ତାବ ଦେବା କଥା, ମହିଳାଙ୍କୁ ଆଗକୁ ଯିବାକୁ ଅଟକାଇବା ଏହା ଶୋଭା ପାଏନି। ସେହିପରି କଂଗ୍ରେସକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ଗୋଟିଏ ନିନ୍ଦୁକ କଳା ପଟି ପିନ୍ଧିକି ବସିଛି। ଅତୀତରେ ଲମ୍ବା ସମୟ ଦାୟିତ୍ୱ ନେଇ ମହିଳାଙ୍କୁ ଆଗକୁ ଆଣିବା କଥା, ସେ ସମୟରେ ଲଜ୍ଜାଜନକ ଘଟଣା ଘଟିଛି। ହିଂସା ଟିକେ ରହିବ। ବିରୋଧୀ ଦଳର ନେତାମାନେ ବିଧାନସଭା ଲବିରେ ଆଲୋଚନା କରୁଛନ୍ତି। କହୁଥିଲେ ସୁଭଦ୍ରା ଆମ ସରକାର କରିପାରିନଥାନ୍ତା, ଆମ ସରକାର କାହିଁକି କଲା ନାହିଁ? ମୋହନ ସରକାର ସବୁ ବାହାବା ନେଇଗଲେ ବୋଲି ପ୍ରଶ୍ନ ଉଠାଇଥିଲେ ବୋଲି ମୋହନ ମାଝୀ କହିଛନ୍ତି।
ରାଜନୈତିକ ଜୀବନରେ ମହିଳା ସଶକ୍ତିକରଣ ଏକ ସୁନ୍ଦର ଢଗ। ମୁଁ ଏ ଢଗ ଶବ୍ଦକୁ ଜାଣିଶୁଣି ପ୍ରୟୋଗ କରୁଛି, କାରଣ ଆମେ ପ୍ରାୟ 24 ବର୍ଷ ଧରି ଏହି ଶବ୍ଦକୁ ଓଡ଼ିଶାରେ ସବୁଦିନ ଶୁଣି ଆସୁଥିଲୁ। ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 24 ବର୍ଷ ଧରି ମହିଳା ସଶକ୍ତିକରଣ ସ୍ଲୋଗାନ କେବଳ ସ୍ଲୋଗାନରେ ଥିଲା। ତାହାର ପ୍ରକୃତ ଅର୍ଥ ଯଦି ଆପଣ ପଚାରିବେ, ମୁଁ ନିଶ୍ଚିତ ଯେ ସେମାନେ କେହି ବି କହିପାରିବେ ନାହିଁ ମହିଳା ସଶକ୍ତିକରଣ ମାନେ କ'ଣ। ସଶକ୍ତିକରଣର ଅର୍ଥ ସେମାନଙ୍କ ପାଇଁ ମହିଳାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇଦେବା। ଠିକ୍ ଯେତେବେଳେ ନିର୍ବାଚନ ଆସିବ, କ'ଣ ଗୋଟେ କହନ୍ତି ରିଭଲଭିଂ ଫଣ୍ଡ ନା କ'ଣ ଗୋଟେ ଅଛି, 15,000 ଟଙ୍କା ଇଏ 5 ବର୍ଷରେ ଥରେ ଦେଇଦେଲେ ମହିଳାମାନଙ୍କ ସଶକ୍ତିକରଣ ହେଇଗଲା, ଆଉ ବାକି ବ୍ୟାଙ୍କରୁ ଋଣ ନେଇକିରି ବ୍ୟବସାୟ କରିବା, ବେପାର କରିବା, ଏ କାମକୁ କାର୍ଯ୍ୟକାରୀ କରାଯାଉଥିଲା। ଏବଂ ସେ କଥାକୁ ମଧ୍ୟ ଯାହା ଋଣ ସୁଝାଯାଏ, ଋଣର ସୁଧ, ସେ ସୁଧକୁ ସରକାର କୁଆଡ଼େ ସବୁ ଦେଉଥିଲେ। କିନ୍ତୁ ବାସ୍ତବରେ କେନ୍ଦ୍ର ସରକାର 11 ଟଙ୍କାରୁ 7 ଟଙ୍କା ଦିଅନ୍ତି, ରାଜ୍ୟ ସରକାର 4 ଟଙ୍କା ମାତ୍ର ସେତେବେଳେ ଦେଉଥିଲେ ଗତ ସରକାର ସମୟରେ। ଇଏ ହେଉଛି ତାର ସଂଜ୍ଞା ହେଉଛି ଯେ ମହିଳା ସଶକ୍ତିକରଣ କରିବା ନାଁରେ।
ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଉପହାର। ପୁଣି ଆକାଉଣ୍ଟକୁ ଆସିଲା ଟଙ୍କା। ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ପଠାଗଲା ଟଙ୍କା। ବ୍ରହ୍ମପୁର ଆମ୍ବପୁଆରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ପୁଣି 5,000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5,032 କୋଟି ଟଙ୍କା ପୈଠ କରିଛନ୍ତି। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବପୁଆ ବିବେକ ବିହାର ପଡ଼ିଆରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଛନ୍ତି। ଆମ୍ବପୁଆ ସଭାରେ ପ୍ରାୟ 25,000 ସୁଭଦ୍ରା ହିତାଧିକାରୀ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁହାଁମୁହିଁ ନବୀନ ମୋହନ। ଶଙ୍ଖ ଭବନରେ ସରକାରଙ୍କୁ ନବୀନ କରିଛନ୍ତି ଟାର୍ଗେଟ। କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବିଜେପି ସରକାର ମିଶନ ଶକ୍ତି ଯୋଜନା ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର। ବିଜେପି ସରକାରରେ ଆଜି ମହିଳା ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନବୀନ। ରାଜ୍ୟରେ ଗଣଦୁଷ୍କର୍ମ, ଆତ୍ମହତ୍ୟା, ଅତ୍ୟାଚାର, ଶୋଷଣ ବଢ଼ି ଚାଲିଛି। ବିଜୁବାବୁ ମହିଳାଙ୍କ ପାଇଁ ପଞ୍ଚାୟତରେ 33% ସଂରକ୍ଷଣ କରିଥିଲେ। ବିଜେଡିର ନୀତି ଏବଂ ଆଦର୍ଶର ଆମ୍ବାସଡର ହେଉଛନ୍ତି ମହିଳା। 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରାଯାଇଛି। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ସମ୍ପର୍କରେ ଶିକ୍ଷିତ କରାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏପଟେ ଆମ୍ବପୁଆ ମଞ୍ଚରୁ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଜୋରଦାର ଟାର୍ଗେଟ କରିଛନ୍ତି। ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି ବି କରିନାହିଁ ବିଜେଡି। ନିଜ ପ୍ରଚାର ଏବଂ ସ୍ଲୋଗାନରେ ସୀମିତ ଥିଲା ବିଜେଡି। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା, ମହିଳାଙ୍କ କଥା ବୁଝିପାରୁନଥିଲା 5T ବ୍ୟବସ୍ଥା ବୋଲି କହିଛନ୍ତି ମୋହନ।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଏବେ ବି ବଞ୍ଚିଛି ପାରମ୍ପରିକ ପିଠା।
300 ବର୍ଷ ଧରି ପିଢ଼ି ପରେ ପିଢ଼ି ପାରମ୍ପରିକ ସାକର ପିଠାକୁ ବଞ୍ଚାଇ ରଖିଛନ୍ତି ବରଗଡ଼ ଇସ୍ତଲା ଗାଁର ସଞ୍ଜୀବ ସାହୁ ଓ ତାଙ୍କ ପରିବାର। ଦୋଳ ପୁନେଇ ଆସିଲେ ଗୁଣ୍ଡିଖାଇ ଉତ୍ସବ ପୂଜାର୍ଚ୍ଚନା ପାଇଁ ମା ସମଲେଶ୍ୱରୀଙ୍କ ପାଖରେ ଲାଗେ ସାକର ପିଠା ଭୋଗ। ଆଉ ଏହି ସାକର ପିଠା କିଣିବା ପାଇଁ ଶ୍ରଦ୍ଧାଳୁ ଏବଂ ବ୍ୟବସାୟୀଙ୍କ ଲାଗେ ପ୍ରବଳ ଭିଡ଼। ଦିନ ଥିଲା ଏହି ପିଠାକୁ ଇସ୍ତଲା ଗାଁର ଅନେକ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ତିଆରି କରି ବିକ୍ରି କରୁଥିଲେ। ରାଜ୍ୟ ଓ ଦେଶରେ ଏହି ପିଠାର ବେଶ୍ ଆଦର ମଧ୍ୟ ଥିଲା। ହେଲେ କାଳକ୍ରମେ ଏହି ପାରମ୍ପରିକ ପିଠା ଲୋପ ପାଇବାକୁ ବସିଲାଣି। ଗୁଡ଼ରୁ ପ୍ରସ୍ତୁତ ଏହି ସାକର ପିଠା ବହୁ ପରିଶ୍ରମ କଲା ପରେ ତିଆରି ହୋଇଥାଏ। ତେଣୁ ଗୁଡ଼ିଆ ସମ୍ପ୍ରଦାୟର ଏବେର ଯୁବପିଢ଼ି ସାକାର ପିଠା ତିଆରି କରିବାକୁ ମନ ବଳାଉନାହାନ୍ତି। ସରକାରୀ ଚାକିରି କରିଥିଲେ ସଞ୍ଜୀବ ସାହୁ ଓ ତାଙ୍କ ପରିବାର, କିନ୍ତୁ ଏହି ପାରମ୍ପରିକ ପିଠାକୁ ବଞ୍ଚାଇ ରଖିଛନ୍ତି। ଦେଖିବା ରିପୋର୍ଟ।
ଯୁଗ ବଦଳୁଛି, ଆଉ ତା ସହ ଖାଦ୍ୟପେୟ ଓ ଚାଲିଚଳନ ମଧ୍ୟ ପରିବର୍ତ୍ତିତ। ସମୟ ସହ ଅନେକ କିଛି ପାରମ୍ପରିକ ଜିନିଷ ହଜିଗଲାଣି। ଏମିତି ଏକ ପାରମ୍ପରିକ ପିଠା ହେଉଛି ସାକର ପିଠା। ଦିନ ଥିଲା ବରଗଡ଼ରେ ସାକର ପିଠାର ରାଜ୍ୟ ଓ ରାଜ୍ୟ ବାହାରେ ବେଶ ଆଦର ଥିଲା। ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହି ପିଠା ତିଆରି କରୁଥିଲେ, କିନ୍ତୁ ଏବେ ଆଉ ଲୋକେ ତାହା କରୁନାହାନ୍ତି। ତେବେ ସଞ୍ଜୀବ ସାହୁ ଓ ତାଙ୍କ ପରିବାର ଏ ପାରମ୍ପରିକ ପିଠାକୁ ଉଜ୍ଜୀବିତ କରି ରଖିଛନ୍ତି। ପ୍ରାୟ 300 ବର୍ଷ ଧରି ପିଢ଼ି ପରେ ପିଢ଼ି ସଞ୍ଜୀବ ସାହୁ ଓ ତାଙ୍କ ପରିବାର ସାକର ପିଠାକୁ ବଞ୍ଚାଇ ରଖିଛନ୍ତି। ଦୋଳ ପୁନେଇ ଆସିଲେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୁଏ ସାକର ପିଠା।
ଭୋଗ ଲାଗି ନା ପାରେ। ଆମ୍ ଚାର ମହୁଲ ସାଙ୍ଗେ ସାକର ପଟିଟା ନିହାତି ଜରୁରୀ ହେ। ଆଉ ବର୍ଷକେ ଥରେ ଏଇଟା ସାକର ପଟି ଆମେ ବନାସୁଁ। ଏଇଟା ମାନେ ସରସ୍ୱତୀ ପୂଜାରୁ ଆମେ ଆରମ୍ଭ କରସୁଁ ସାକର ପଟିଟା। ଏଇ ମାସେ ଆଗରୁ ସାକର ପଟିଟା ତିଆରି କରି ସାରିଲେ ତାପରେ ଆମେ ଏଇଟା ବିକବାର ଲାଗି ସବୁଆଡ଼ୁ ବେପାରୀ ମାନେ ଆମର ଇନକେ ଆଏସନ୍।
ଆଉ ଏଇଟା ଆମେ ପୂର୍ବ ପାତିନୁ କରି ଆଉଛୁ। ଆମର ଅଜା ପୈନଜା ଯାହା ଥିଲେ ସମସ୍ତେ ଏଇଟା କରି ଆଉଛୁ। ତାକର୍ନୁ ଆମେ ଶିଖିଛୁ, ଶିଖିକରି ଏଇଟା କରୁଛୁ ଆଉ ବିକ୍ରି କରୁଛୁ।
4 କେଜି ଗୁଡ଼ରେ ଗିଲାସେ ପାଣି ଦେଇକିରି ପାକ କରସୁଁ, ସିଲେ ଢାଲସୁଁ ଆଉ ସେ ପ୍ରୋସେସ୍ରେ ବନାସୁଁ। ଏଇଟା ବେପାରୀମାନେ ଆଏସନ୍ ଆମର ଟିକେ ନେଇ। ଫଗୁନ ପୁନିରେ ଏଇଟା ଗୁଣି ଛଡ଼ାରେ ଲାଗ୍ସି ଭୋଗ ହେଇକି ସମଲେଇନୁ।
ପାଖେଇ ଆସିଲାଣି ଦୋଳ ପୁନେଇ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ସାକର ପିଠା ଭୋଗ। ଏଥିପାଇଁ ବହୁ ପୂର୍ବରୁ ସଞ୍ଜୀବ ସାହୁ ଓ ତାଙ୍କ ପରିବାର ପିଠା ତିଆରିରେ ଲାଗି ପଡ଼ିଛନ୍ତି। ଖାଣ୍ଟି ଗୁଡ଼ରୁ ସାକର ପିଠା ତିଆରି ହୋଇଥାଏ। ଏଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। କେଜି ପ୍ରତି 150ରୁ 200 ଟଙ୍କାରେ ବିକ୍ରି ହୋଇଥାଏ ଏହି ପିଠା। ଦିନ ଥିଲା ସାକର ପିଠା କିଣିବାକୁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ଅଞ୍ଚଳର ଲୋକେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ହେଲେ ସମୟ ଅନୁଯାୟୀ ସାକର ପିଠା ବିଲୁପ୍ତ ହେବାକୁ ବସିଲାଣି। ବହୁ ପରିଶ୍ରମ କଷ୍ଟକର ହୋଇଥିଲେ ବି ସରକାରୀ ଚାକିରି କରିଥିବା ସଞ୍ଜୟ ସାହୁ ଓ ତାଙ୍କ ପରିବାର ପୂର୍ବଜମାନଙ୍କ ପ୍ରଦତ୍ତ ଏହି ପାରମ୍ପରିକ ପିଠାକୁ ବଞ୍ଚାଇ ରଖିଛନ୍ତି।
ପ୍ରାୟ 200 ବର୍ଷ ଉପରେ ହେଲାନ ଆମେ ଚଲେଇ ଆସିଛୁ। ଆମର ଏତିକି ଯଦି କିଛି ସରକାରୀ ପ୍ରୋତ୍ସାହନ କିମ୍ବା ଆମର ବୈଷୟିକ ଜ୍ଞାନ କିଛି ମିଲତା, ଆମର ଯେନ୍ ଘିଚୁଛୁଁ, ବହୁତ ମେହନତ ଲାଗୁଛେ ବୋଲି ଆମର ଯୁବପିଢ଼ି ଆକୃଷ୍ଟ ନାଇଁ ହେବା, ସେ ତାର ପ୍ରତି ଆକୃଷ୍ଟ ହେଇପାରତେ। ଆଉ ଭଲ ମାର୍କେଟ ବି ଆମର ଲାଗି ଦରକାର ହେ, ଯେନ୍ଥିଲାଗି ଆମକୁ ସରକାର ଆଡ଼ୁ କେନ୍ସି ସହଯୋଗ ମିଲେ ଆମେ ବହୁତ ଉପକୃତ ହେମୁ।
ସାକରପଟି ତ ଆମେ ଛୁଆଦିନୁ ଦେଖି ଆସୁଛୁ। ମୋର୍ ଦାଦା, ବାପା, ତାଙ୍କର ବାପା ମାନେ ସବୁ କରି ଆସୁଛନ୍। ଆମେ ବି ତାକନୁ ଶିଖୁଛୁ, ଟ୍ରାଏ କରୁଛୁ କି ଆମେ ବି ତାକନୁ ଶିଖିକରି ଏଇ ଜିନିଷକେ ଆଗକେ ବଢ଼ାମୁ।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ସାକର ପିଠା ସାଂସ୍କୃତିକ ଚେତନାର ବାର୍ତ୍ତା ବହନ କରୁଛି। ଏହାକୁ ବଞ୍ଚାଇ ରଖିବାକୁ ହେବ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଅଯୋଧ୍ୟା ଦେଇ ବାରାଣସୀକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ଶନିବାର ବ୍ରହ୍ମପୁର ରେଳ ଷ୍ଟେସନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ପ୍ରାୟ 10ଟି ପର୍ଯ୍ୟଟନସ୍ଥଳୀ କିଭଳି ସୁରୁଖୁରୁରେ ବୁଲିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା ପାଇଁ 25 ଜଣ ବରିଷ୍ଠ ଅଧିକାରୀ, ଡାକ୍ତରୀ ଟିମ୍ ଏବଂ ଅନ୍ୟ କର୍ମଚାରୀ ସାଥିରେ ଅଛନ୍ତି।
ଅନଗ୍ରସର ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ୍ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା।
ଆଉ ଏଇଭଳିଆ କାର୍ଯ୍ୟକ୍ରମ ଚଳିତ ବର୍ଷ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଏତେବେଳ ପର୍ଯ୍ୟନ୍ତ ଯାତ୍ରୀ କଲେଣି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ଯେଉଁ ବରିଷ୍ଠ ନାଗରିକମାନେ, ଯେଉଁମାନେ ଅନ୍ତ୍ୟୋଦୟ ପରିବାର, ଯେଉଁମାନେ BPL କ୍ୟାଟେଗୋରୀର ଲୋକ, ସେଇମାନଙ୍କ ପାଇଁ ବୋଲିକି ଏହି ସୁଯୋଗ କରାଯାଇଛି।
ସରକାର ତରଫରୁ ଆମର ଖାଇବା ପିଇବା, ଟ୍ରେନ୍ ସବୁ କିଛି ସୁବିଧା ହେଇଛି। ଆମେ ସବୁ ବହୁତ ଖୁସି ଅଛୁ। 13 ତାରିଖରେ ଆମେ ଫେରିବୁ। ଯାହା ହଉ, ଏଇସବୁ ସଂସ୍ଥା ନଥିଲା, ଏସବୁ ସଂସ୍ଥା ସଂସ୍କାର ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ।
ଏ ବୁଲିବାକୁ ଆମେ ତ ସୁଯୋଗ ପାଇନଥିଲୁ କେବେ। ଏବେ ସରକାରୀ ଯୋଜନା କଲା, ଯାହା ଯାଇ ବୁଲେଇ ଦେଇକି ଆସିବୁ। ଏଇଟା ଆମକୁ ତାଙ୍କ ଆମ ତରଫରୁ ତାଙ୍କୁ ଧନ୍ୟବାଦ। ଆଉ ସବୁ ପ୍ରକାର ସୁବିଧା ମଧ୍ୟ, ଖାଇବା ପିଇବା ସବୁ ସୁବିଧା ହେଇଛି। ଖାଇବା ପିଇବା ପରେ ଷ୍ଟେସନରେ ସିଟ୍ ମିଳିଲା, ଟ୍ରେନ୍ ସିଟ୍ ମିଳିଲା, ବସିଲୁ, ଆରାମରେ ବସିଛୁ।
ଭଗବାନଙ୍କ କୃପାରେ ଆଜ୍ଞା, ସରକାର, ଆମର ସରକାର ସୁବିଧାରେ ଏତିକ ଆମେ ଫାଷ୍ଟ ଯାଉଛୁ। ଆମେ ତ ଗରିବ ଲୋକ, ଯାଇପାରୁନୁ। ସରକାରଙ୍କର ଏତିକ ସାହାଯ୍ୟ ହେବାରୁ ଆମେ ସେଇଠି ପହଞ୍ଚିକିରି ଭଗବାନଙ୍କୁ ଦର୍ଶନ କରିକିରି ଫେରିବୁ ବୋଲି ଆଶା କରୁଛୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ହୀରାକୁଦରେ ସିଡବ୍ଲ୍ୟୁସି ଟିମ୍। ସିଡବ୍ଲ୍ୟୁସି ମୁଖ୍ୟ ଯନ୍ତ୍ରୀଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ହୀରାକୁଦକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟଯନ୍ତ୍ରୀ କହିଛନ୍ତି, ହୀରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ ପୁଣି ଥରେ ଆରମ୍ଭ ହେବ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ନଦୀର ପର୍ଯ୍ୟାବରଣ କ୍ଷୟକୁ ହ୍ରାସ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ସିଡବ୍ଲ୍ୟୁସି ଏବଂ ୱାର୍ଲଡ ବ୍ୟାଙ୍କର 9 ଜଣିଆ ଟିମ୍ ଆମର ଯୋଉ ଅତିରିକ୍ତ ସ୍ପିଲୱେ ହୀରାକୁଦର ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ସେମାନେ ସବୁ ସାଇଟ୍କୁ ଗଲେ ଏବଂ ଡିଫରେଣ୍ଟ ଡକୁମେଣ୍ଟସ୍ ଯାହା ଅଛି ସ୍ପିଲୱେର, ଏଇଟା ତ ପୁରୁଣା ଯୋଉ କାଗଜପତ୍ର ସବୁ ଦେଖିକିରି ସେମାନେ ଯାଇଛନ୍ତି। ତାଙ୍କର ଫର୍ଦର କ'ଣ ଇନଭେଷ୍ଟିଗେସନ ଯଦି କରାହବ କି କ'ଣ ଦରକାର, ସେମାନେ ଆମକୁ ଜଣେଇବେ। ପୁଙ୍ଖାନୁପୁଙ୍ଖ ଭାବରେ ସବୁ ରେକର୍ଡ ପତ୍ର ଦେଖିଲା ପରେ ସେମାନେ କନଭିନ୍ସ ହେଇଛନ୍ତି। ତାପରେ ଆଉ ଯଦି କ'ଣ ଦରକାର ଏକ୍ସଟ୍ରା, ସେମାନେ ସେଇଠୁ ଆମକୁ ଜଣେଇବେ।
हम लोग टीम के साथ में यहाँ आए थे और यहाँ पे हम वैसे ही, it is not a main part of our job, तो हम लोग एक ये पुराना अच्छा एक बढ़िया स्ट्रक्चर है साइफन स्पिलवे, तो उसे देखने आए। हम जहाँ पे भी हमारी ड्यूटी थी, हम वहाँ पे गए, तो देख के अब हम वापस जा रहे हैं।
जो नया स्पिलवे होगा सर, वहाँ पे भी गए थे सर, क्या?
नहीं, देखिए, ये जो है वो हमारे टीम लीडर आपको पहले ही बता चुके हैं, तो मैं दोबारा इसको रिपीट नहीं करना चाहूंगा।